ଷ୍ଟେସନରେ ଅଟକିଲାନି ଟ୍ରେନ୍। ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଲେ ଦୁଇ ଭଉଣୀ। ଡେଇଁ ପଡ଼ିବା ପରେ ବଡ଼ ଭଉଣୀର ମୃତ୍ୟୁ ହୋଇଯାଇଥିବା ବେଳେ ସାନ ଭଉଣୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା କନିକା ଷ୍ଟେସନରେ। ସୂଚନା ମିଳିଛି ଯେ ବରଗଡ଼ ଜିଲ୍ଲାର ସୁକେଶିନୀ ମହାନନ୍ଦ ନିଜ ମାମୁଁ ଘର ନିକଟ କନିକା କନ୍ୟାଶ୍ରମରେ ରହି ପାଠ ପଢ଼ୁଥିଲେ। ହେଲେ ରବିବାର ସୋମବାର ସ୍କୁଲ ଛୁଟି ଥିବାରୁ ତାଙ୍କ ବଡ଼ ନାନୀ ଘରକୁ ଛତିଶଗଡ଼ ରାୟଗଡ଼କୁ ଯାଇଥିଲେ। ଛୁଟି କାଟିବା ପରେ ଗତକାଲି ସାଉଥ ବିହାର ଏକ୍ସପ୍ରେସରେ ମୁକେଶିନୀ ଏବଂ ତାଙ୍କ ବଡ଼ ଭଉଣୀ କନିକାକୁ ଫେରୁଥିଲେ। କିନ୍ତୁ ଟ୍ରେନ୍ଟି କନିକା ଷ୍ଟେସନରେ ନ ଅଟକିବାରୁ ସେମାନେ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ଉଭୟଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଲୋକ ହେମଗିରି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ବଡ଼ ଭଉଣୀ ବିଦେଶିନୀଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ସାନ ଭଉଣୀ ଏବେ ବି ଗୁରୁତର ଅବସ୍ଥାରେ ମେଡିକାଲ ବେଡ୍ରେ ଚିକିତ୍ସିତ ହେଉଛନ୍ତି। ଚଳନ୍ତା ଟ୍ରେନ୍ରୁ ଦୁଇ ଭଉଣୀ ଡେଇଁ ପଡ଼ି ଜଣେ ପ୍ରାଣ ହରାଇଛନ୍ତି ଏବଂ ଆଉ ଜଣେ ଗୁରୁତର ହୋଇଛନ୍ତି। ନିଜ ଲକ୍ଷ୍ୟ ଷ୍ଟେସନରେ, ଯେଉଁ ଲକ୍ଷ୍ୟସ୍ଥଳ ଥିଲା, ଯେଉଁଠି ସେମାନେ ଓହ୍ଲାଇବା କଥା, କନିକା ଷ୍ଟେସନ, ଏଠାରେ ଟ୍ରେନ୍ ନ ଅଟକିବାରୁ ଦୁଇ ଭଉଣୀ ଟ୍ରେନ୍ରୁ ତଳକୁ ଡେଇଁ ପଡ଼ିଥିଲେ। ଜଣେ ପ୍ରାଣ ହରାଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା କନିକା ଷ୍ଟେସନରେ ଘଟିଛି ଅଭାବନୀୟ ଘଟଣା। ଗତକାଲି ସାଉଥ ବିହାର ଏକ୍ସପ୍ରେସରେ ମୁକେଶିନୀ ଏବଂ ତାଙ୍କ ବଡ଼ ଭଉଣୀ ବିଦେଶିନୀ କନିକା ଅଭିମୁଖେ ଆସୁଥିଲେ। କନିକାରେ ଟ୍ରେନ୍ ନ ଅଟକିବାରୁ ଦୁଇ ଭଉଣୀ ଷ୍ଟେସନରେ ତଳକୁ ଡେଇଁ ପଡ଼ିଥିଲେ। ବଡ଼ ଭଉଣୀ ବିଦେଶିନୀ ପ୍ରାଣ ହରାଇଥିବା ବେଳେ ସାନ ଭଉଣୀ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ଦେଇଛନ୍ ପ୍ଲାଷ୍ଟିକ ଟଙ୍କା ଦେଇଛନ୍।